ଆଜି ଶୋହମ୍ ବାହାରୁଛି ପୁରୀ ବୁଲିବା ପାଇଁ। କୁଆଡ଼େ ଗଲା ଶୋହମ୍? ଶୋହମ୍ ଆଜି ଯାଉଛି ପୁରୀ ବୁଲିବାକୁ। ପୁରା ଫ୍ୟାମିଲି ଯାଉଛୁ ଆମେ ସମସ୍ତେ। କୁଆଡ଼େ ଗଲା ଶୋହମ୍? ଶୋହମ୍ କାଇଁ? ଶୋହମ୍ ଏବେ ବାହାରିଲା ପୁରୀ ବୁଲିବା ପାଇଁକି। ସୋମକୁ ଗରମ ଲାଗୁଛି, ସାର୍ଟ ବଟମ୍ ଖୋଲି ଦେଇଛି ପୁରା। ସୋମକୁ ତା ବୋଉ କାଖେଇଛି। ଆ ମୁଁ ଏଇଠି ଦେଖ, ଏ ଯେଉଁ କାଜୁ ବାଦାମ, ଆମର ଲଙ୍କା ବାଦାମ କୁହନ୍ତି, ଯେଟା ଖାଇବାକୁ ତୋଳୁଛି। ସେ ଛୋଟ ପିଲା ଦିଆଯିବନି ତ। ଅଧ ବାଟରେ ରହିଛନ୍ତି, ଆଉ ରହିଲା 10 କିଲୋମିଟର ପୁରୀ ମନ୍ଦିର। ହେଇଠି ଶୋହମ୍, ହେଇଠି ଶୋହମ୍, ହେଇଠି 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 ଅନେଇଲୁ, ଅନେଇଲୁ, ଅନେଇଲୁ। ହେ ହେଇଠି କାନରେ ପବନ ବାଜିବ ବୋଲି ତାକୁ ଭିଡ଼ି ଦେଇଛୁ।
ଇଆଡ଼େ, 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 ଇଆଡ଼େ।
ହଁ, ତା ପିଇସା ତାକୁ ଧରିଛନ୍ତି। ଶୋହମ୍ ବର୍ତ୍ତମାନ ପହଞ୍ଚି ଯାଇଛି ପୁରୀ ବଡ଼ଦାଣ୍ଡରେ। ଯେହେତୁ ମନ୍ଦିର ଦୂର ଅଛି, ଆଉ 2 କିଲୋମିଟର। ଏଇଟା ପୁରୀ ବଡ଼ଦାଣ୍ଡ। କିଛି ବାଟ ଚାଲିକି ଯିବାକୁ ପଡ଼ିବ। ନୋ ପାର୍କିଂ, ଗାଡ଼ି ଛାଡ଼ିବେନି ଆଗକୁ। ମୁଁ ଏବେ ପୁରୀ ବଡ଼ଦାଣ୍ଡରେ ଠିଆ ହେଇଛି, ଆଉ ହାଫ୍ କିଲୋମିଟର ପାଖାପାଖି ଅଛି ମନ୍ଦିରଟା। ଦେଖନ୍ତୁ, ମନ୍ଦିରଟା ଦେଖୁଛି, ଜୁମ୍ କରୁଛି ଏଇଠି। ହଁ, ଏଠି ଗାଡ଼ି ନୋ ପାର୍କିଂ ଅଛି ତ ଗାଡ଼ି ଏଇଠି ଯିବାକୁ ପଡ଼ିବ, ଅଟୋ ରିକ୍ସାରେ ଯିବାକୁ ପଡ଼ିବ। ତାକୁ ଟିକେ ଆମେ ଖୋଇଦେବୁ, ତାପରେ ନେଇକି ଯିବୁ। ହେଇଠି ଶୋହମ୍, ଅନେଇଲୁ? ଆ ଲେ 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 ଲେ, ଅନେଇଲା ରେ ଶୋହମ୍। ଏ ରେ, ବୁଲିଲେ ଖୁସି, ବୁଲିଲେ ଖୁସି। ଏ ଶୋହମ୍ ଆଜି ସମୁଦ୍ର କୂଳକୁ ଆସିଛି ବୁଲିବା ପାଇଁ, କିନ୍ତୁ ପାର୍କିଂରେ ଅଛି, ଆସିଲାନି ଖରା ଯୋଗୁରୁ। ତାକୁ ଗାଡ଼ିରେ ବସିକି ଆଣିଛୁ। ଏଇଟା ଆମର ପୁରୀ ବେଳାଭୂମି ସମୁଦ୍ର।